ଏଇ ସିଜିନର ନିମ୍ବ କଢ ଭଜା ହେଇଛି। ସବୁବେଳେ ତ ହେଇଛି ଆଇଟମ୍, ଏ ବର୍ଷ ଗୋଟେ ଭଲ ଆଇଟମ୍ ହେଇଛି ନିମ୍ବ କଢ ଭଜା। ସେଠି ପିଆଜ, ଆଳୁ, ବାଇଗଣ ପଡ଼ିକି ସବୁ ଭଜା ହେଇଛି। ନିମ୍ବ କଢ ଭଜା ସିଜିନ ଏଟା, ସେଟା ସ୍ପେଶିଆଲ କରାହେଇଛି।
ଏ ପଖାଳ ଦିବସ ଯୋଉଦିନ ଆସେ, ବାବୁଙ୍କ କାମ ହବ ବୋଲେ ବହୁତ ଖୁସି ଲାଗେ। ଦି ଭାଇ ଯାକ ଲାଗିଛୁ, କାଲିଠାରୁ ଏପର୍ଯ୍ୟନ୍ତ ଚାଲିଛି। ବର୍ତ୍ତମାନ କେମିତି ପଖାଳ ଆୟୋଜନ କରିବୁ, କେମିତି ପାଞ୍ଚ ଲୋକ ଆସିବେ, କେମିତି ପାଞ୍ଚ ଜଣ ଖାଇଦେଇକି ହାତ ଧୋଇକି ଯିବେ, ତେଣୁ ସମସ୍ତେ ପାଇଁ ଲାଗିଛୁ ଆମେ। ବାବୁ ଆମକୁ ବହୁତ ଭଲ ପାଆନ୍ତି। ତାଙ୍କ ପାଇଁ ତ ଆମେ ଚାରିଆଡ଼େ ବୁଲୁଛୁ ଆଜ୍ଞା। ଯୋଉଠି ଦେଖିବେ ସେ, "ଏ ତେମେ ଆସିଛ କି? ରେଡ଼ି।" ସମସ୍ତେ ଭଲ ପାଆନ୍ତି।
ମୋ ନାଁ ସାଧୁ, ତାଙ୍କ ନାଁ ମଧୁ। ବଡ଼ ଭାଇ, ସାନ ଭାଇ, ଦି ଭାଇ। ବାବୁ ଆମକୁ ଏମିତି ଗୋଟେ ଆୱାର୍ଡ ନାଁ ଦେଇଛନ୍ତି, ସବୁ କ୍ଷେତ୍ରରେ ଯାହା କରୁ ତାଙ୍କୁ ବହୁତ ଭଲ ଲାଗେ। ଆଉ ଏତେ ଯେତେ ଟାଇମରେ କହନ୍ତି, ସେଇ ଟାଇମରେ ଆମକୁ ତାଙ୍କୁ ଦେଇଦେଉ ଏବଂ ସୁସ୍ୱାଦ୍ୟ ଖାଦ୍ୟ, ଯୋଉ ଖାଦ୍ୟ କହନ୍ତି, ଯାହା କହିଲେ ବି, ତାଙ୍କର ତ ଫେଭରାଇଟ୍ ମାଛ ସବୁବେଳେ ହୁଏ, କିନ୍ତୁ ଯୋଉ ଖାଦ୍ୟ ଆମେ ଟାଇମ୍ ଟେବୁଲ ବହୁତ ସୁନ୍ଦର, ତେଲ ମସଲା କମ୍ କରିକି ଆମେ ଖାଦ୍ୟ ବନାଉ ଏବଂ ତାକୁ ପରସିକି ସେ ପାଞ୍ଚ ଜଣ ଲୋକଙ୍କୁ ଆଣିକି ଖାଇକି ଶାନ୍ତି ଶୃଙ୍ଖଳା ଯାଆନ୍ତୁ। ଆମେ ଦି ଭାଇ ଲାଷ୍ଟ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ରହିଥାଉ। ବାବୁ ଆମକୁ ଏଇଥିପାଇଁ ବେଶୀ ଭଲ ପାଆନ୍ତି ଏବଂ ଆମକୁ ବହୁତ। ବଡ଼ ମଧୁ, ସାନ ହେଲା ସାଧୁ।
କଣ କହିବି, ଏଇ ତ ପଖାଳ ଦିବସ ଆସିଲେ ତ ଆମେ ଜାଣିଛୁ ବାବୁଙ୍କର କାମ ହବ, ଆମକୁ ବହୁତ ଖୁସି ଲାଗେ। ଏ ପଖାଳ ଦିବସ ଯୋଉଦିନ ଆସେ, ବାବୁଙ୍କ କାମ ହବ ବୋଲେ ଆମକୁ ବହୁତ ଖୁସି ଲାଗେ। ଦି ଭାଇ ଯାକ ଲାଗିଛୁ, କାଲିଠାରୁ ଏପର୍ଯ୍ୟନ୍ତ ଚାଲିଛି। ବର୍ତ୍ତମାନ କେମିତି ପଖାଳ ଆୟୋଜନ କରିବୁ, କେମିତି ପାଞ୍ଚ ଲୋକ ଆସିବେ, କେମିତି ପାଞ୍ଚ ଜଣ ଖାଇଦେଇକି ହାତ ଧୋଇକି ଯିବେ, ତେଣୁ ସମସ୍ତେ ପାଇଁ ଲାଗିଛୁ ଆମେ। ବାବୁ ଆମକୁ ବହୁତ ଭଲ ପାଆନ୍ତି। ତାଙ୍କ ପାଇଁ ତ ଆମେ ଚାରିଆଡ଼େ ବୁଲୁଛୁ ଆଜ୍ଞା। ଯୋଉଠି ଦେଖିବେ ସେ, "ଏ ତେମେ ଆସିଛ କି? ରେଡ଼ି।" ସମସ୍ତେ ଭଲ ପାଆନ୍ତି। ତାଙ୍କର ତ ଚୁନା ମାଛ ବେଶୀ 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 ପ୍ରିୟ, ଆଉ ମାଛ ଭଜା ତାଙ୍କର ବେଶୀ ପ୍ରିୟ।
ଆଇଟମ 20 ପ୍ରକାର ଆଜି ହେଇଛି। ବଡ଼ି ଚୁରା, ଆମ୍ବ ଚଟଣି, ସ୍ପେଶିଆଲ ଗୋଟେ ହେଇଛି ନିମ୍ବ କଢ ଭଜା। ଏଇ ସିଜିନର ନିମ୍ବ କଢ ଭଜା ହେଇଛି। ସବୁବେଳେ ତ ହେଇଛି ଆଇଟମ୍, ଏ ବର୍ଷ ଗୋଟେ ଭଲ ଆଇଟମ୍ ହେଇଛି ନିମ୍ବ କଢ ଭଜା। ସେଠି ପିଆଜ, ଆଳୁ, ବାଇଗଣ ପଡ଼ିକି ସବୁ ଭଜା ହେଇଛି। ନିମ୍ବ କଢ ଭଜା ସିଜିନ ଏଟା, ସେଟା ସ୍ପେଶିଆଲ କରାହେଇଛି। ଆଉ ମାଛ ଭଜା ଫଜା ହେଇଛି ସବୁବେଳେ, କିନ୍ତୁ ନିମ୍ବ କଢ ଭଜା ସ୍ପେଶିଆଲ କରାହେଇଛି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।